ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣୀ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶ୍ରୀକୃଷ୍ଣं କରୁଣାକରं ଜଗଜ୍ଜନହିତ ରାଧାପତି ସୁନ୍ଦରं ଶ୍ୟାମ କାମଚିतं ପ୍ରସନ୍नं ବଦनं ବଂଶୀଧର ମୋହନ ଭାଳେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣେ ରସାକୁଣ୍ଡଳ ବିଦ୍ୟାଙ୍ଗବର ଭୂଷିतं ନଟବର ତ୍ରୈଲୋକ୍ୟନାଥ ଭଜେ। ଖର୍ବं ଶୂଳିତେନ ଗଜେନ୍ଦ୍ର ବଦनं ସୁନ୍ଦରं ଖର୍ବं ଶୂଳିତେନ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ପଶ୍ଚିମ କଣ୍ଡତलं ଦନ୍ତାଘାତି ବିଦାରି ରୁଧିରି ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତା ସୁତಂ ଶ୍ରୀଧିବ୍ରଜ କାମଦಂ।
क्या बात!
ହରି ହେ ତାରି ନାରୀ ତାରି ନାରୀ ନାନା ତାରି ନାରୀ ତାନା ତାରି ନା ତାନା। ହରି ହେ ତାରି ନାରୀ ତାନା ତାରି ନା ତାନା ତାରି ନାରୀ ନାନା ନାରୀ ନାରୀ ନା। ତାରି ନାରୀ ତାନା ତାରି ନା ତାନା ତାରି ନାରୀ ତାନା ତାରି ନା ତାନା ଏ ନାରୀ ନାରୀ ନାନା ନାରୀ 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 ତାରି ନାରୀ ତାରି ତାନା। ଓହ ତାରି ମୋର ନାରୀ ନା ତାରି ନାରୀ ନାନା ତାରି ନାନା ନାରୀ ନାନା ତାରି ନାରୀ ନାନା ନାରୀ ନାରୀ ନାନା ତାରି ନାନା ନାରୀ ନାନା ଜି। ତୁମର ନୀଳ ଚକ୍ରେ ଉଡ଼ବାନା, ତୁମର ନୀଳ ଚକ୍ରେ ଉଡ଼ବାନା କାଳିଆ ସୁନା। ଆଗୁ ଜୟ ଆଦିଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଏ ମା ଜୟ ଆଦିଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଆଗୁ ଦୁଷ୍ଟ ଦୈତ୍ୟ ବଡ଼ ଦର୍ପ ଧରିନି, ଏ ମା ଦୁଷ୍ଟ ଦୈତ୍ୟ ବଡ଼ ଦର୍ପ ଧରିନି। ଆଗୁ ତୁ ବଡ଼ ଦୟାବତୀ ଠାକୁରାଣୀ ମା ତୋ ମହାମହିମା। ଆଗୁ ତୋ ମହିମା ମୁଖେ କେ ବନି ପାରିବ ମାହେଶ୍ୱରୀ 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 ଗୋ। ଏ ମା ତୋ ମହିମା ମୁଖେ କେ ବନି ପାରିବ ମାହେଶ୍ୱରୀ ମାହେଶ୍ୱରୀ ସୁରେଶ୍ୱରୀ ଗୋ। ଜୟ ବ୍ରହ୍ମା ବିଷ୍ଣୁ ହେଲେ ବଣା, ଜୟ ବ୍ରହ୍ମା ବିଷ୍ଣୁ ହେଲେ ବଣା ମାହେଶ୍ୱରୀ ଗୋ। ଆଗୁ କ୍ଷମା ସାଗରୀ ମାତ ସିଦ୍ଧେଶ୍ୱରୀ ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ଏ ମା କ୍ଷମା ସାଗରୀ ମାତ ସିଦ୍ଧେଶ୍ୱରୀ ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ଯଜ୍ଞ ନଳେ ମା ହୋଇଲୁ ଜାତ, ଆଗୁ ଯଜ୍ଞ ନଳେ ମା ହୋଇଲୁ ଜାତ। ଏ ମା ଦଶ ଭୁଜା ଦୁର୍ଗା ତୋର ନାମ ଖ୍ୟାତ ମା ଖଣ୍ଡା କର ଆଗୁ କରିଲୁ ପ୍ରହାର ରକ୍ତେ ଜର ଜର ମାହେଶ୍ୱରୀ ସିଦ୍ଧେଶ୍ୱରୀ। ଏ ମା କରିଲୁ ପ୍ରହାର ରକ୍ତେ ଜର।
ମାହେଶ୍ୱରୀ ସୁରେଶ୍ୱରୀ ଗୋ। ତୁଇ ତ ବଧିଲୁ ମହିଷାସୁର, ତୁଇ ତ ବଧିଲୁ ମହିଷାସୁର ସୁରେଶ୍ୱରୀ ଗୋ। ଆଗୋ ମୁହିଁ ତୋର ପୁତ୍ର ଅଧମ ମୂର୍ଖ, ଏ ମା ମୋଠାରେ କିମ୍ପା ତୁ କରୁଛୁ ଟେକ। ଆଗୋ ମୁହିଁ ତୋର ପୁତ୍ର ଅଧମ ମୂର୍ଖ, ମୋଠାରେ କିମ୍ପା ମା କରୁଛୁ ଟେକ। ଆଗୋ ଶୁଖିଲା ସମୁଦ୍ରେ ବୁଡ଼ିଲା ଭେଳା, ଏ ମା ଶୁଖିଲା ସମୁଦ୍ରେ ବୁଡ଼ିଲା ଭେଳା, ଏ ବିପଦ ରକ୍ଷା କର ମା ମଙ୍ଗଳା ଗୋ, ତୋର ପାଦେ କରେ ଶରଣ। ଆଗୋ କଣ୍ଠେ ବସି ମୋର ପଦ କହିଦେବୁ ମାହେଶ୍ୱରୀ ସୁରେଶ୍ୱରୀ। ଏ ମା କଣ୍ଠେ ବସି ମୋର ପଦ କହିଦେବୁ ମାହେଶ୍ୱରୀ ସୁରେଶ୍ୱରୀ ଗୋ। ମୂର୍ଖ ବିପିନ କରେ ଗୁହାରି, ମୂର୍ଖ ବିପିନ କରେ ଗୁହାରି ମାହେଶ୍ୱରୀ ଗୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଏ ମା ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଏ ଭାବି ଭାବି ପଦ ସାରଳା ଦାସ, ଆଗୋ ଭାବି ଭାବି ପଦ ସାରଳା ଦାସ, ଏ ମା ଭାରତ କାହାଣୀ କଲେ ପ୍ରକାଶ, ତୁଇ ଭବେ ଉଡ଼ାଇଲେ ରସ। ଆଗୋ ସେହିପରି ମତେ ମା ତୁ କରୁଣା କରିବୁ, ମାଗୋ ସେହିପରି ମତେ ଗୋ ମା ତୁ କରୁଣା କରିବୁ। ଭଗବତୀ ମା ବାବତୀ ମାହେଶ୍ୱରୀ ମା ସୁରେଶ୍ୱରୀ, ମୂର୍ଖ ବିପିନର ଅଭିଳାଷ। ସୁରେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ ମାଗୋ ଏ ବିପିନର ମା ଏ ତ ବିପିନର ଅଭିଳାଷ। ବାବୁରେ ଗଣେଶର
ଓ
ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ।
କାଁ ବୋଇଲେ?
ବାବୁରେ କାଣା ବୋଇଲେ?
ହଁ,
ଆରେ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ,
ଅନାଦି ଦରେ ହା ହେଲେ ଆଦି ଦିଏ ଖାଇ।
ଆଦି ଦିଏ ଖାଇ।
ହଁ, କାଁ ହେଇଛେ?
ତେଣୁ କାଁ ହେଇଛେ ବାବୁରେ?
ହଁ ପିଲା,
ମନ ଜାନସି ପାପ, ମା ଜାନସି ବାପ।
ମା ଜାନସି ବାପ। ହଁ, କାଣା ଅଛେ?
ତେଣୁ କାଣା ହେଇଛେ ବାବୁରେ? ମାର ମମତା ପଣତ ଛାଇ,
ସୁଖ ଦୁଃଖ ଦୁନିଆର ଆସରା ସେହି।
ସେ ମାର ପଣତ ତଲେ ଯଦି ତୁଇ ଢାଙ୍କି ହେଇକିରି ବସିଛୁ ରେ ବାବୁ, ଏ ବାବୁ ତତେ ଯେଡ଼େ ବଡ଼ ବିପଦ ଆସୁଥିଲେ ବି ସେ ବିପଦରୁ ତୁଇ ତରି ଯାଇ ପାରବୁ।
ହଁ, ଓ ହଁ, ବେଶ ବେଶ।
ହେଲେ କାଣା ହେଇଛେ?
କାଣା ହେଇଛେ?
ଆଜି ସେ ମାକୁ ଟିକେ ଡାକଦମା।
ଡାକମା।
ବାବୁରେ, ମା ହଉଛେ ଜଗତ ଜନନୀ, ଜଗତର ମାତା।
ହଁ, ବିଶ୍ୱକାରିଣୀ ଜଗମାୟା ମା ଅନ୍ନପୂର୍ଣ୍ଣା ପରିଦାତ୍ରୀ।
ଏ ବାବୁ, ସେ ମାକେ ଟିକେ ଆଜି ଡାକଦମା।
ହଁ, ଡାକଦେ ପିଲା, ବତ୍ରେ ବତ୍ରେ।
କେନ୍ତା ପତ୍ରେ ଜାଣିଛୁ ବାବୁରେ ଗଣେଶର?
ଓ
ଆଗୋ ମୁଇଁ ତ ଛଇନେ, ଏ ମା ତୁଇ ତ ଥିବୁ କେନେ।
ଜୟ ଦେ।
ଆଗୋ ମୁଇଁ ତ ଛଇନେ ଗୋ ମା ତୁଇ ତ ଥିବୁ କେନେ, ଏ ମା ତୁଇ ତ ଥିବୁ କେନେ।
ଆଚ୍ଛା।
ଆଗୋ ମା ମା ବୋଲି ଡାକ ଦଉଛ, ଏ ନେଇ ଶୁଣୁଛୁ କାନେ ତୁଇ ଆ, ଏ ମା ତୁଇ ଆ ଆ ଏ ମା ତୋର ବସି ସିଂହ ପିଠିନେ। ମାଗୋ ଆ ସିଂହ ପିଠିନେ। ବାବୁରେ, ଯେତେବେଳେ ମା ସିଂହ ପିଠିରେ ବସିଥିସି, କେତେ ଶୋଭାବନ ଦିଶୁଥିସି।
ହଁ, ବହୁତ ଶୋଭା ଦିଶି ପିଲା।
ହେଲେ କାଣା ହେଇଛେ ବାବୁ ଜାଣିଛୁ?
ହଁ ପିଲା।
ଆଗୋ ମୁଇଁ ତ ଚାଇନେ ଗୋ ମା, ତୁଇ ତ ଥିବୁ କେନେ। ଏ ମା, ମୁଇଁ ତ ଚାଇନେ ଗୋ ମା, ତୁଇ ତ ଥିବୁ କେନେ, ମା ତୁଇ ତ ଥିବୁ କେନେ। ଆଗୋ ମା ମା ବୋଲି ଡାକ ଦଉଛ, ଏ ମା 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 ବୋଲି ଡାକ ଦଉଛ, ନେଇ ଶୁଣୁଛୁ କାଇଁ ଯେ ନେଇ ଶୁଣୁଛୁ, ଏ ମା ନେଇ ଶୁଣୁଛୁ କାନେ ତୁଇ ଆ। ଏ ମା ଆ ଆ ଏ ମା ତୋର ବସି ସିଂହ ପିଠିନେ ମା ଗୋ ଆ ଆ ଏ ମା ତୋର ବସି ସିଂହ ପିଠିନେ। ଆଗୋ ମୁଇଁ ତ ଚାଇନେ ଗୋ ମା, ତୁଇ ତ ଥିବୁ କେନେ। ଏ ମା ମୁଇଁ ତ ଚାଇନେ ଗୋ ମା, ତୁଇ ତ ଥିବୁ କେନେ, ମା ତୁଇ ତ ଥିବୁ କେନେ। ଆଗୋ ମା ମା ବୋଲି ଡାକ ଦେଉଛ, ନେଇ ଶୁଣୁଛୁ, ଏ ମା ନେଇ ଶୁଣୁଛୁ କାଇଁ ଯେ ନେଇ ଶୁଣୁଛୁ କାନେ ତୁଇ ଆ। ଏ ମା ଆ ଆ ଏ ମା ତୋର ବସି ସିଂହ ପିଠିନେ ମା ଗୋ ଆ ଆ ଏ ମା ତୋର ବସି ସିଂହ ପିଠିନେ। ବାବୁରେ, ଯଦି ଆମକୁ ମା ଦୟା ନାଇଁ କରବା, ଇ ସଂସାର ଆମକୁ କିଆ ସାହା ହବାରେ ବାବୁ?
ଓ ହଁ, ହେ ମାନ ସାହା ହବା ପିଲା।
ତେଣୁ କାଁ ହେଇଛି?
କାଁ ହେଇଛେ?
ଏ ମା ତୁଇ ଯଦି ପର କରବୁ, ମୁଇଁ ଆରେ ହେମି କାହାର। ମାଗୋ ତୁଇ ଯଦି ପର କରବୁ, ମୁଇଁ ଆରେ ହେମି କାହାର। ବାବୁରେ, ବାବୁରେ ପ୍ରକାଶ, ଆଜି କାଁ ହେଇଛି ଜାଣିଛ?
ଓ କାଁ ହେଇଛେ?
ସେ ମା କନ୍ଦନ ବୁଢୀ ଆମକୁ ଯଦି ସାହା ନାଇଁ ହେବା, ତାଙ୍କର ଛତ୍ର ଛାୟା ଆମକୁ ଜାଡ଼ ନାଇଁ କରବା, ଇ ବିପଦରୁ ଆମେ କେବେ ତରି ନେଇ ଯାଇପାରୁ।
ହଁ, ନେ ପାରୁ ପିଲା।
ତ ତେଣୁକରି ବାବୁରେ, ଏ ମା ତୁଇ ଯଦି ପର କରବ, ମୁଇଁ ଆରେ ହେମି କାହାର।
ହଁ, ହବା।
ଆଗୋ ତୁଇ ଯଦି ପର କରବ, ମୁଇଁ ଆରେ ହେମି କାହାର। ଏ ମା ଜୁହାର କରି କହୁଛେ ଗୋ, ନେଇ କରି ଦେବ ପର। ଆର୍ ଗୁଲଗୁଲା ହେଇ ଡାକ ଦଉଛେ, ଗୁଲଗୁଲା ହେଇ ଡାକ ଦଉଛେ, ଆଗୋ ଗୁଲଗୁଲା ହେଇ ଡାକ ଦଉଛେ, ଗୁଲଗୁଲା ହେଇ ଡାକ ଦଉଛେ। ଏ ମା ନେଇ ଶୁଣୁଛୁ କାଇଁ ଯେ ନେଇ ଶୁଣୁଛୁ, ମା ମୋର ନେଇ ଶୁଣୁଛୁ କାନେ ତୁଇ ଆ। ଏ ମା ଆ ଏ ମା ତୋର ବସି ସିଂହ ପିଠିନେ ମା ଗୋ ଆ ଆ ଏ ମା ତୋର ବସି ସିଂହ ପିଠିନେ। ବାବୁରେ, ମା ହଉଛି ଜଗତ ଜନନୀ, ଜଗତର ମାତା, ବିଶ୍ୱକାରିଣୀ ମହାମାୟୀ।
ଓ ହଁ,
ବାବୁରେ, ସେ କନ୍ଦନ ବୁଢୀକେ ଡାକ ଦେଲେ ବି ଶୁନସନ୍, ଆର ନେଇ ଡାକ ଦେଲେ ବି ଶୁନସନ୍।
ହଁ, ନାଇଁ ଡାକଲେ ବି। ହଁ,
ବାବୁରେ, କାହିଁ ଲାଗି ଜାଣିଛୁ? ସେ ହଉଛେ ମା।
ମା।
ମା ସବୁ ସହି ପାରସି ବାବୁରେ, କହି ପାରସି।
ହଁ, ମା ସହି ପାରସି, ଦେଇ ପାରସି, ପିଟି ପାରସି, ମାରି ପାରସି, ଆର୍ ଖୁଆଇ ବି ପାରସି।
ହଁ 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 ହଁ, କହି ବି ପାରସି। ତେଣୁକରି ବାବୁରେ, ମା କେ ଡାକଲେ ବି ଶୁନସି ଆର ନେଇ ଡାକଲେ ବି ଶୁନସି।
ହଁ, ଓ
ଆମେ ଧୀରେ ଧୀରେ ଟିକେ ଆଗକେ ଯିବାକେ ପଡବା।
କେ କାଣା ହେଇଛି?
କାଣା ହେଇଛି ଜାଣିଛୁ? ଇଟା ହଉଛେ ମାୟାର ଦୁନିଆ, ମାୟାର ସଂସାର।
ହଁ,
ବାବୁରେ, ଆଜି ଏ ହଉଛେ ଏଇଟା କଳିଯୁଗ। ଆଜି ସେ କଳିଯୁଗର ଭଜନ ଗାମା।
ରାମା କାଣା ହେଇଛି?
ତାର ଆଗରେ କାଣା ହେଇଛି ଜାଣିଛୁ? ଭାଇମାନେ ଆସି କିଛି କୃଷ୍ଣ କଳାରେ ମନ ମୁଗ୍ଧ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
କରିଛନ୍।
ତେଣୁ ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ, ମା କନ୍ଧନୀ ବୁଢୀ ତାଙ୍କର ପରିବାରକେ ଘଣ୍ଟ ଘଡ଼ି ରଖିଥାନ୍। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ବୋଲ ଆଉ ଏକ ବାର।
ହରି ବୋଲ।
ବୋଲ ଆଉ ଏକ ବାର।
ହରି ହରି ବୋଲ।
ବାବୁରେ, ତ ତେଣୁକରି କାଁ ହେଇଛି? ଇଟା ହଉଛେ କଳିଯୁଗ। ସେ କଳିଯୁଗର ଭଜନଟା ଆମେ କେନ୍ତା ବଦରେ ଜାଣିଛୁ?
କେନ୍ତା ବାତରେ?
ବାବୁରେ, ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ କେହି।
ହଁ ବିଲା।
ବାବୁରେ, ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ ଭାଇ। ମୁଇଁ ମୁଇଁ ବୋଲି ଏଟା କି କାଏଁ ହେଉଛୁ ରେ, ଏ ଦେଖେଇ ହେଉଛୁ। ମୁଇଁ ମୁଇଁ ବୋଲି ଟେକି କାଏଁ ହେଉଛୁ ରେ, ଏ ଦେଖେଇ ହେଉଛୁ, ମନ ଫୁଟାନି ମାରୁଛୁ। ଏ ଦିନେ ପଡ଼ିଯିବୁ ରେ। ଏ ମାୟା, ଏ ମାୟା, ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ କେହି। ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ ଭାଇ। ବାବୁରେ, ଇଟା ହଉଛେ ମାୟା ଦୁନିଆ, ମାୟାର ସଂସାର। ଇନେ କେହି କାହାକେ ପଚରାବାର ନାଇଁ କିରେ ବାବୁ।
ହଁ।
କେନ୍ତା ନାଇଁ ପଚରାବାର କି?
କେନ୍ତା?
ବାବୁରେ, ବୁଆ ମା କାଣା ଯେ ଜାନିଛୁ?
ହଁ। ହଁ।
ଏ ବାବୁ, ବାପାର ମା ବୋଲେ କାଣା ଜାନିଛୁ କେଁ?
ହଁ। ହଁ, ବାପାର ମା।
ବାବୁରେ, ଯିଏ ଆମକୁ ଦୁନିଆ ଦେଖାଲା, ସାରା ସଂସାର ଦେଖାଲା, ସିଏ ବୁଆ ମା କେ ଆମେ ନାଇଁ ପଚରାବାର କି?
ବାପା। ନାଇଁ ପଚରାବା।
କାଁ କରି ନାଇଁ ପଚରାବାର?
କାଁ ହେଲା ଯେ?
ଏ ବାବୁ, ଏ ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମିନ ବାଡ଼ି, ହାୟ ମନ ଘିନି ଦେଲୁ ମଟର ଗାଡ଼ି।
ହଁ।
ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ମଟର ଗାଡ଼ି, ହାୟ ରେ ମନ ଘିନି ଦେଲୁ ବଙ୍ଗଲା ଗାଡ଼ି। ଘିନଲେ କାଁ ହେବା ଆର ଦିନ ବେଲେ ସବୁ ଯାକ ଯିବ ଛାଡ଼ି। ଦେଖ ତ ମନ ସବୁ ଯାକ ଯିବ ଛାଡ଼ି। ବାବୁରେ, ଝାଲ ପୁଛି ପୁଛି କରି କମାନି କଲୁ, ଯାଇକରି ଭୁବନେଶ୍ୱରରେ ଗୋଟେ ଫ୍ଲାଟ ଘିନିଲୁ।
ହଁ। ହଁ।
ବାବୁରେ, ଭୁବନେଶ୍ୱରରେ ଗୋଟେ କାଁ କରିଛୁ?
ହଁ।
ଗୋଟେ ବିଲ୍ଡିଂଟେ ଘିନିଛୁ।
ହଁ।
ଆର୍ କାଁ କରିଛୁ ଜାଣିଛୁ?
କାଁ କରିଛେ?
5 ଏକର ଜମିନ ଘିନିଛୁ।
ହଁ।
ସେ 5 ଏକର ଜମିନ ଘିନିଛୁ ଆର୍ ଭୁବନେଶ୍ୱରରେ ଗୋଟେ ଘର ଘିନିଛୁ। ହେଲେ ଘିନିଲେ କାଁ କରୁ ବାବୁ?
ରହେମି।
ରହିବୁ ହେନେ?
ଯେ ଜମିନ ଚାଷ କରମି।
କରବୁ ତ?
ହଁ।
ହେଲେ କେତେ ଦିନ ଜାଣିଛୁ?
ଯେତ୍କି ଦିନ ବଞ୍ଚିଥିମି।
ଯେତେ ଦିନ ବଞ୍ଚିଥିବୁ। ହେଲେ କାଣା ହେଇଛି ବାବୁରେ?
ହଁ। ହଁ ବିଲା। ହଁ।
ଏ ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ମଟର ଗାଡ଼ି, ହାୟ ରେ ମନ ଘିନି ଦେଲୁ ବଙ୍ଗଲା ଗାଡ଼ି। ଏ ଘିନଲେ କାଁ ହେବା ଆର ଦିନ ବେଲେ ସବୁ ଯାକର ଯିବ ଛାଡ଼ି। ଏ ଦେଖ ତ ଏନୁ ସବୁ ଯାକର ଯିବ ଛାଡ଼ି। ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ, ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ଆରେ ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ। ବାବୁରେ, ଆଜିର ଜୀବନ କାଲକେ ନି।
ବାସି ଥିରକେ ଆସରେ ନେବା।
ହେଲା ହେ ଭୁବନେଶ୍ୱର ଯେନ୍ ଘର ଘିନିଛୁ, ହେନେ ଯାଇକିରି ମୁଁ ରହିମି ବୋଲି ଆଶ କରିଛୁ ତୁଇ।
ହଁ।
ତେଣୁକରି କାଁ ହେଇଛି? ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ ରେ, ଏ ମାଟି ମିଶି ଯିବୁ, ମନ ମାଟି ମିଶି ଯିବୁ।
କଥାରେ ଅଛେ ବିଲା।
କାଣା ଅଛି?
ଗାଧବୁ ଗହିରେ ଆର୍ ରହିବୁ ସହରେ।
ହଁ। ହେନ୍ତା କାଁ?
ହଁ।
ବାବୁରେ, ଜୀବନ ଯୌବନ ଧନ ନୁହେଁ ଚିରଦିନ,
ଓ ନୁହେ ଚିରଦିନ। ଆଜି ଅଛେ କାଲକେ ବାବୁ ହେଟା ତ ନେଇ ରହେନ ବାଲା।
ହେଟାନ ତ ନାଇଁ ରହେନ।
ହଁ।
ତେଣୁକରି କାଁ ହେଇଛି?
କାଁ ହେଇଛେ?
ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ ରେ, ଏ ମାଟି ମିଶି ଯିବୁ, ମନ ମାଟି ମିଶି ଯିବୁ। ଏସବୁ ଚୋର ନେବେ ସତେ ବୁହି ରେ। ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ତେଣୁକରି ବାବୁରେ, ଇଟା ହଉଛେ ମିଛ ମାୟାର ଦୁନିଆ, ମିଛ ମାୟାର ସଂସାର।
ହଁ ହଁ ହଁ, ଏ ହଁ, କେହି ନାଇଁ ରହୁ।
ଏ ବାବୁ, ଇନେ କେହି ନେଇ ରହ ରେ ବାବୁ। କାଣା ହେଇଛେ ଜାଣିଛୁ?
ହେଥିଲାଗି କଥାରେ ଅଛେ, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ,
କାଣା ଅଛି? ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳି।
ବାହୁଡ଼ିବେ କାଳ ବଳେ। ଆମେ ଅଭିନୟ କରି ଆଇଛୁ। ବାଡ଼ି ଆସିଲା, ତାର କାମ ସରଲା, ଯେନ୍ତା ଭଟ କରି ପଲାଲା।
ବାବୁରେ, ତ ତେଣୁକରି କାଁ ହେଇଛେ?
ରାଧା ଆସିଲେ, ରାଧା ଆସିଲେ, ତାଙ୍କର କାମ ସରାଲା କେ ଭଟ କରି ପଲାଲେ।
ହଁ ହଁ ହଁ
ତୁଇ ହାତି ନାଇଛୁ, ତୋର କାମ ସରଲେ ତୁଇ ବେର ପଲାବୁ। ହେଲେ ଇ ବୁଢା କେଭେ ନି ଯାଇନୁ। ଆମେ 5-6 ଜଣ ଇନୁ କାହିଁ ନି ଯୋ ରେ ବା।
ହଁ, ଠିକ ଅଛି।
ହଁ
ହଁ ହଁ, ତ ତେଣୁକରି କାଁ ହେଇଛି ବାବୁରେ, ଆଜି ଜୀବନ କାଲକେ ନେଇ ଘିଚି ଟାଣି ହେଉଛୁ କାହିଁ?
ହଁ ହଁ ପିଲା, କାହିଁ ବୋଇଲା
ଆର୍ ଇଠାନୁ ଗଲେ ତୁଇ କାଣା ହବୁ? ମାଟିରେ ମିଶିଯିବୁ ରେ ବାବୁ।
ମାଟିରେ ମିଶିଯିବୁ।
ଇଠାନୁ ଗଲେ ତୁଇ ମାଟି ମିଶିଯିବୁ ରେ, ଏ ମାଟି ମିଶିଯିବୁ, ମନ ମାଟି ମିଶିଯିବୁ। ଏସବୁ ଚୋର ନେବେ ସତେ ବୁହିରେ। ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ ଭାଇ। ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ କେ। ବାବୁରେ, ତାରପରେ କାଣା ହେଇଛି ଜାଣିଛୁ?
ଓ
ଆରେ ପୁଅ ଝି ଆର୍ ମାଝି, ସଂସାରରେ ବଡ ମାୟା କିଏ ଜାଣିଛୁ?
ହଁ, କିଏ
ନିଜର ପୁଅ ଝି ଆର୍ ମାଝି।
ତୁଇ ତ ବିହା ନି ହ ବୋଲବୁ, ବିହା ହେଲେ ବି ଛୁଆ ପିଲା ନି ପାଅ ବୋଲବୁ, ମାରିଦେଲୁ ନି ସଂସାର କେ ବୁଡ଼େଇ କରି।
କାଁ ହେଲା ବାବୁରେ? ଏ ସଂସାରରେ ବଡ ମାୟା ହଉଛନ୍ ଦୁଇ ତିନି ଲୋକ।
ହଁ ହଁ, କେନ୍ତା?
କିଏ କିଏ ଜାଣିଛୁ?
ହଁ,
ନିଜର ପୁଅ, ନିଜର ଝି ଆର୍ ନିଜର ମାଝି।
କେନ୍ତା କରି ହେଲେ କହ।
ବାବୁରେ, ଯେତେବେଳେ ତୋର ପୁଅ ଭଲ ନମ୍ବର ରଖିକିରି ମେଟ୍ରିକଟା ପାସ୍ କରିଦେଇଛି, ତୋର ପୁଅ କାଇଁ ବୋଲେ ଜାଣିଛୁ?
ହଁ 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 ହଁ, କାଁ ବୋଲୁଛେ?
ବାପା, ମୁଇଁ ବରଗଡ଼ରେ ପଢମି, ବିକାଶ କଲେଜରେ ପଢମି ବୋଲୁଛି।
ବରଗଡ଼ ବିକାଶ କଲେଜରେ ପଢବା। ହଁ ହଁ ହଁ
ହଁ, ଯେ କାଁ ହେଇଛି ଜାଣିଛୁ? ଆରେ ବାବୁ, ସେ କଲେଜରେ ଯେନ୍ ପଢୁଛନ୍ ସବୁ ପିଲା ଛୁଆ, ଜାଣିଛୁ କେନ୍ତା ଘର ପଢୁଛନ୍?
ହଁ, କେନ୍ତା?
ସବୁ ବଡ ବଡ ଘର ଛୁଆ ମାନେ ପଢୁଛନ୍।
ହଁ ହଁ ହଁ, କାଁ ହେଇଛେ?
ହେଲେ କାଁ ହେଇଛି ଜାଣିଛୁ? ତୁଇ ତ ଚାଷବାସ ଲୋକ ଏ ବାବୁ, ତୁଇ ତ ଚାଷୀ ଘରର ଛୁଆ, ହେଲେ ହେଡ଼କି ଆସ କାଁ କରି କରବୁ?
ଏ ହଁ ହଁ ହଁ, ଏ ହଁ
ହେଲେ ଯଦି ବି କରିଛୁ ରେ ବାବୁ, ତୋର ଥାନା କାଣା ଟଙ୍କା ଅଛି ଯେ ଗାଡ଼ି ଗୋଟେ ଘିନି ଦେଇ ପାରବୁ ତୋର ପୁଅକେ?
ହଁ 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 ହଁ
ଆଁ, ପାଠ ପଢୁ ମନା ନେଇ, ତାହେଲେ ଏଇ ଖାତା କଲମ ତୁଇ ଯାହା ବୋଲେ ଘିନି ଦେବୁ, ହେଲେ ଗାଡ଼ି ଗୋଟେ ବୋଲେ ଘିନି ଦେଇ ପାରବୁ କେଁ?
ହଁ, ଗାଡ଼ି ବାଲା ବି ଘିନି ଦେବେ। ଦୁରିଆ ପଢିଯିବା ବୋଲେ କେନ୍ତା କରବୁ?
ଦୁରିଆ ପଢିଗଲେ ଗାଡ଼ି ଗୋଟେ ଘିନି ଦେବୁ। ହେଲେ ଗାଡ଼ି ଘିନି ଦେଲେ କାଣା ହେଇଛେ ଜାଣିଛୁ?
ହଁ ହଁ ହଁ,
ଏ ବାବୁ, ତୋର ପୁଅକେ ଯେନ୍ ଗାଡ଼ିଟା ଘିନି ଦେବୁ, ସେ ଗାଡ଼ି କାଁ କରବା ଜାଣିଛୁ?
କାଁ କରବା? ବସବା ବସବା, ତେଲ ଭରି ଭରି ନା ହୋ ମୁନା ଭାଇ।
ଯଦି ହେନ୍ତା ନେଇ ସେ ଯଦି ଘରୁ ଷ୍ଟାର୍ଟ କଲା ଗାଡ଼ି, ଏ ବାବୁ, ଯଦି ଘରୁ ଷ୍ଟାର୍ଟ କଲା ଗାଡ଼ି ଯାଇକିରି ପାର୍କରେ ଲାଗୁଛି।
ହଁ ହଁ, ପାର୍କରେ କେନ ପାର୍କରେ?
କେନ ଜାଣିଛୁ? ଗାନ୍ଧୀ ପାର୍କରେ ଯାଇକିରି ଲାଗ୍ସି।
ବୁଆ, ମୁଇଁ କାଁ ଜାନେ, ମୁଇଁ ତ ହଉଛେ ମୁଇଁ।
ତୁଇ କାଁ ସୁର ପାଇବୁ?
ହଁ ହଁ ହଁ
ତାରପରେ କାଣା ହେଇଛି, ଯେତେବେଳେ ତୋର ଝି ପାଠ ପଢବାକେ ବାହାରୁଛି, ବାବୁରେ, ଆଜିକାଲି ପ୍ରଥମ କ୍ଲାସରୁ ଜାଣିଛୁ ତ ଅନଲାଇନ କ୍ଲାସ ହେଲାନ।
ହଁ ହଁ, ଅନଲାଇନ କ୍ଲାସ ଚାଲିଛେ।
ତେଣୁକରି କାଁ ହେଇଛି, ତୋର ଝି ଯେତେବେଳେ ମେଟ୍ରିକ ଫେର ପାସ୍ କରିଦେଇଛି, ବାପା ମତେ ବଡ ଫୋନ ଗୋଟେ ଦରକାର, ମୋର ସବୁ ସାଙ୍ଗମାନେ ଧରୁଛନ୍, ହାଁ, ତୋର ଛୁଆ ଫେର ଫୋନ ଗୋଟେ ଧର୍ମି ବୋଲୁଛି।
ହଁ ହଁ ହଁ, ତୋତେ ତ ମନା କଲି ବୋ।
କେତେ ତୁଇ କମାନି କରିବୁ? ଝାଲ ପୋଛି ପୋଛି ଢୋଲ ପିଟି ପିଟି ପିଟାର ଘିନି ଦେ।
ଶୁନ ତ, ମୁଇଁ ଏସୁର ବିହା ନି ହବ ବୋଇଲି ଯେ ତୁଇ ହଁ ବୋଇଲୁ।
ହଁ ହଁ, ଠିକ କଥା ଯେ,
ଦୁଇ ଭାଇ କେ ଦୁଇ ଭାଇ ଅବିହାରୀ ରହିଲେ ଚାଷବାସ କେନ୍ତା କରି କରିପାରମା ବୋଇଲୁ ତୁଇ।
ତୁଇ କେନ୍ତା ସେ ବୁଝୁଛୁ?
ହଁ, ନାହେଲେ ମୁଇଁ ନାଇଁ ବିହା ହେଇଥିଲି ବଲ।
ତାରପରେ ବାବୁରେ କାଣା ହେଇଛି ଜାଣିଛୁ?
ହଁ ହଁ,
ଆଜିକାଲି ପିଲା ଛୁଆ ମାନେ କାଁ ଥିଲେ ବର୍ବାଦ ହଉଛନ୍ ଜାଣିଛୁ?
କାଁ ଥିଲା କି କେନ୍ଟା?
ଇ ଫୋନର ଲାଗି, ଇ ମୋବାଇଲ ଲାଗି।
ଏ ମୋବାଇଲ ଲାଗି ଆଜିକାଲି ପିଲା ଛୁଆ ମାନେ ଏକ ନମ୍ବରରେ ପାସ୍ କରୁଛନ୍।
ଏକ ନମ୍ବର ପାସ୍ କରୁଛନ୍।
ହଁ,
ତୋର ଛୁଆ କେତେ ମାର୍କ ରଖିଛି?
ମୋର ଛୁଆ ତ ପୁରା 600 କେ 600 ରଖିଛେ ବୋ।
600 କେ 600 ଅଛି।
ହଁ, ପୁରା ଟପର।
ବୋଲେ ଟପର ବଲ। ଯେ ବାବୁରେ କାଣା ହେଇଛି ଜାଣିଛୁ?
ହଁ।
ଏ ବାବୁ, ଯେତେବେଳେ ତୋର ଝିକେ ମୋବାଇଲ ଗୋଟେ ଘିନି ଦେଇଛୁ, ଇ ତାର ନୁ ସମକର ସାଙ୍ଗେ ସାଙ୍ଗ ହଉଛି।
ହଁ। ହଁ। ହଁ।
ଆଁ କିଏ କେତେବେଳେ କେନ୍ତା ବତରା ଯଦି ଫୋନ ନମ୍ବରଟେ ଦେଇ ଦେଇଛି, ଦେଖ ନ ସାଢେ ଏଥର ଅନଲାଇନ କ୍ଲାସ କରି ବସବା।
ହଁ। ହଁ, ସଟଉଥିବା ନ ସେଟଉଥିବା।
ଆଁ ତେଣୁକରି ବାବୁରେ, ଏଇଟା ହଉଛି କଳିଯୁଗ।
ହଁ।
ଆର୍ ଇ କଳିଯୁଗେ ଛୁଆ ମାନେ ବର୍ବାଦ ହଉଛନ୍ ଖାଲି ମୋବାଇଲ ଲାଗି।
ଏ
ବାବୁରେ, ଏ ମୋବାଇଲ ଯେତିକି ଭଲ ଆର୍ ହେତିକି ଖରାପ।
ହଁ ହଁ।
ତ ତେଣୁକରି କାହିଁ ଜାଣିଛୁ?
କାଁ ହେଇଛେ?
ଯେତେବେଳେ ତୋର ମାଝି କାଁ କରୁଛି ଜାଣିଛୁ?
ହଁ।
ଯେତେବେଳେ ଚମରୁ ଘର ଶାଢୀ ଖଣ୍ଡେ ଘିନିଛନ୍, ଦେଖିଦେଲା ନା ଗୋ, ଏ ଚମରୁ ଲିସାନ ପିଟୁଛେ, ତାର ମାଝିକେ ଘିନି ଦେଇଛି 18,000 ଟଙ୍କା ଦେଇକିରି ଶାଢୀ।
ହଁ।
ଆର୍ ମୁଇଁ ଯେ ତମେ ଢୋଲ ବଜାଉଛ, ମୋର ଯେ ଦେଖ ତ ଯେନ୍ଟାକେ ସେଟା
ହେ ଗୁଟେ କାରଣ ଲାଗି ତ ମୁଇଁ ବିହା ନି ହଁ ବୋଇଲି।
ହେନ୍ତା ବୋଲିଛୁ।
କାଇଁ ବିହା ନି ହଁ ଆରୁ ଯାହା ହେଇଛେ ହେଇଛେ ନା ପ୍ରକାଶ ଆର୍ ବିହା ନି ହଁ ନା।
ଆଉ ଯାହା ହେଇଛୁ ହେଇଛୁ ନାଇଁ କାଁ, ଇନୁ ଆଡ଼କାର ବିହା ନାଇଁ ହଉ। ତେଣୁକରି ବାବୁରେ, ନିଜର ପିଲା ଛୁଆର ମାଝି, ଏ ପିଲା ଛୁଆ ମାଝି କାଁ କରଛନ୍ ଜାଣିଛୁ?
ହଁ। କାଁ କଲେ?
ବାବୁରେ, ପୁଅ ଝି ମାଝି ଇଟା ବଡ ମାୟାରେ ଇମାନେ ତୋତେ ସାଇଲି।
ହଁ।
ପୁଅ ଝି ମାଝି ଇଟା ବଡ ମାୟାରେ ଇମାନେ ତୋତେ ସାଇଲି। ହାୟରେ ମନ ଇମାନେ ତୋତେ ମାଇଲି। ପୁଅ ଝି ବୋଲି ଯେନ୍ ଦେଖେଇ ହେଉଛୁ ରେ ପଛାଡୁ ଲାଲ ମାଇଲି। ଦେଖ ତ ମନ ପଛାଡୁ ଲାଲ ମାଇଲି। ବିପିନ ବୋଲୁଛେ ଇ ମାୟା ଛାଡ଼ି ଦେଇ, ଏ ବିପିନ ବୋଲୁଛେ ଇ ମାୟା ଛାଡ଼ି ଦେଇ ରେ, ମାୟା ଛାଡ଼ି ଦେଇ, ମାୟା ଛାଡ଼ି ଦେଇ। ଆରେ ବୋଲୁଛେ ବିପିନ ଇ ମାୟା ଛାଡ଼ି ଦେଇ ରେ, ଏ ମାୟା ଛାଡ଼ି ଦେଇ, ମନ ମାୟା ଛାଡ଼ି ଦେଇ। ସେଇ କୃଷ୍ଣ ନାମକେ ସେଇ ରାମ ନାମ ଟିକେ ଭଜ ବୋଲୁଛେ।
ହଁ। ଭାଜ ବୋଲୁଛେ।
ବାବୁରେ, ଏତି ଭଜୁତା କଲା କହ୍ନେଇ ରେ, ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ କେ।
ହଁ।
ଏ ମାୟା ଲାଗିଛେ ରେ, ଏ ଲାଗିଛେ ରେ, ଏ ଜାଣିନି ପାରୁଛ ଭାଇ। ବାବୁରେ, ଏଟା ହଉଛି କଳିଯୁଗ। ଆର୍ ଏଇ କଳିଯୁଗେ କାଣା ହେଇଛନ୍ ଲୋକମାନେ ଜାଣିଛୁ? ବାବୁରେ, ନିଜ ସ୍ୱାର୍ଥକେ ନିଜେ ଦେଖୁଛନ୍। ତେଣୁକରି କାଁ ହେଇଛି? ଇଟା ତ ଗଲା କଳିଯୁଗର କଥା। ଏ ବାବୁ, ତାରପରେ କାଣା ହେଇଛି ଜାଣିଛୁ?
କାଁ ହେଇଛେ?
ବାବୁରେ, ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ଭକ୍ତର ଜୀବର ଜୀବନ। ହଁ ହଁ।
କେନ୍ତା କରି ହେଲୁ ଯେ?
ଆରେ ସତ୍ୟ ତ୍ରେତୟା ଦ୍ୱାପର କଳି, ବାବୁରେ, ଚାରି ଯୁଗେ ମୁଇଁ କାଁ କରିଛେ ଜାଣିଛୁ?
ହଁ। କାଁ କରିଛ?
ଭକ୍ତଙ୍କୁ ମୁଇଁ ସବୁବେଳେ କେନ୍ତା କରି ରଖିଛେ ଜାଣିଛୁ?
କେନ୍ତା?
ମୋର ପାଶେ ପାଶେ ରଖିଛେ।
ହଁ ହଁ।
ଏ ବାବୁ, ତେଣୁକରି କେନ୍ତା ହେଇଛି?
ହଁ। କେନ୍ତା ଅଛେ?
ଆରେ ମୁଇଁ ତ ଭକ୍ତର ମନ, ଏ ମୁଇଁ ସେ ଭକ୍ତର ଧନ, ଭକ୍ତର ଜୀବର ଜୀବନ। ବାବୁରେ ଗଣେଶର, ଭକ୍ତର ଲାଗି ହଉଛନ୍ ଭଗବାନ,
ଓ, ଭଗବାନ ଲାଗି ହଉଛେ ଭକ୍ତ।
ଭଗବାନର ଲାଗି ହଉଛେ ଭକ୍ତ।
क्या ବାତ ପିଲା।
ତ ତେଣୁକରି କାଁ ହେଇଛି?
ହଁ, ତୋର ଲାଗି ମୁଇଁ ଆର୍ ମୋର ଲାଗି ତୁଇ।
ତ ତେଣୁକରି କାଣା ତାହା ଜାଣିଛୁ ବାବୁରେ?
ହଁ। ହଁ।
ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ।
ଦେ ଦେ।
ଆରେ ଏଇ ଭକତ ମୋର ପିତା, ଭକତ ମୋର ମାତା, ଇ ଭକତ ମୋର ପିତା, ଭକତ ମୋର ମାତା। ଏ ମୁଇଁ ସେ ଭକତର ଭାବେ ବନ୍ଧନ, ମୁଇଁ ସେ ଭକତର ଭାବେ ବନ୍ଧନ। ବାବୁରେ, ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ।
ହଁ।
ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ଭକତ ମୋର ପିତା, ଭକତ ମୋର ମାତା, ଭକତ ମୋର ପିତା, ଭକତ ମୋର ମାତା। ଏଇ ଭକ୍ତ ହଉଛନ୍ ମୋର ପିତା, ଆରେ ଭକ୍ତ ହଉଛନ୍ ମୋର ମାତା। ମୁଇଁ ସେ ଭକତର ଭାବେ ବନ୍ଧନ, ମୁଇଁ ସେ ଭକତର ଭାବେ ବନ୍ଧନ। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ବାବୁରେ, ଦିନେ କାଣା ହେଇଛି?
ହଁ, କାଣା ହେଇଛେ?
ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ କାଁ କରିଛନ୍ ହିରଣ୍ୟକଶ୍ୟପ?
କାଁ କରିଛନ୍?
ଆରେ ହିରଣ୍ୟକଶ୍ୟପ କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ଆରେ ପ୍ରହ୍ଲାଦ, ତୋର କାହାକେ ତୁଇ ଭଜ କରୁଛୁ, କାହାକେ ତୁଇ ଜପ କରୁଛୁ?
ହଁ, ହରିକେ, ବିଷ୍ଣୁଙ୍କୁ।
ହରିଙ୍କୁ ଜପୁଛୁ। ହେଲେ ମୁଇଁ ହଉଛେ କାହାର ଭକ୍ତ ଜାଣିଛୁ?
କାହାର ଭକ୍ତ?
ମୁଇଁ ହଉଛେ ଶିବ ଭକ୍ତ। ତୁଇ ଶିବଙ୍କୁ ଭଜରେ ବାବୁ, ତୁଇ ଶିବଙ୍କୁ ଜପ ବୋଲୁଛନ୍ ଏ ବାବୁ।
ହଁ, ଶିବକେ। ହଁ, ଶିବକେ ନାଇଁ ଜପେ।
ହେଲେ ପ୍ରହ୍ଲାଦ କାଁ ବୋଲୁଛି? ଶିବକେ ନେଇ ଜପେ, ମୁଇଁ ମୋର ବିଷ୍ଣୁ ଭଗବାନଙ୍କୁ ଜପ କରମି, ତାଙ୍କୁ ମୁଇଁ ଭଜମି।
ହଁ, ଏ ହଁ,
ବାବୁରେ, ସେ ହଉଛନ୍ ମୋର ପିତା, ସେ ହଉଛନ୍ ଜଗତର କର୍ତ୍ତା, ତାହାଙ୍କୁ ମୁଇଁ ଭଜମି ବୋଲୁଛନ୍।
ହଁ, ଚାର ମିଲା।
ତେଣୁକରି କାଁ ବୋଲୁଛନ୍ ହିରଣ୍ୟକଶ୍ୟପ?
କାଁ ବୋଲୁଛ?
ଆରେ ପ୍ରହ୍ଲାଦ, ତୁଇ ଅବୁଝା କାଇଁ ହଉଛୁ?
ହଁ, ହଉଛୁ,
ଆର୍ ହେତକି ଯଦି ଭାବିଛୁ, ଆଜି ତୋତେ ତପ୍ତ ତୈଳରେ ପହଁରେଇକିରି ମାରିଦେମି।
ମାରିଦେବେ ବୋଲି।
ବାବୁରେ, ପ୍ରଥମରେ କାଁ କଲେ?
କାଁ କଲେ?
ଯାଇକିରି ଜଙ୍ଗଲରେ ଛାଡ଼ିଦେଲେ,
ହିଂସ୍ର ଜନ୍ତୁ ମାନଙ୍କର କବଳରେ।
ହିଂସ୍ର ଜନ୍ତୁ ମାନଙ୍କର କବଳରେ ଛାଡ଼ିଦେଲେ ଯେ ତାକେ ଖାଇ ପିଇକିରି ଚିରି ଫାରିକିରି ମାରିଦେବେ ବୋଲିକିରି।
ହଁ, ମାରିଦେବେ ବୋଲି।
ହେଲେ ସେନେ ବି କିଛି ନେଇ କରିପାରିଲେ।
କିଛି ନାଇଁ ହେଲା।
ତାରପରେ କାଁ କଲେ? ଆଣିକିରି ଶିଲାରେ କଚଡ଼ାଲେ, ବାଟି ବି ଦେଲେ ଯେ କିଛି ନେଇ ହେଲେ।
ବାଟିଲେ। ହଁ,
ତେଣୁକରି କାଁ କଲେ ଜାଣିଛୁ?
କାଁ କଲେ?
ଆଗୁ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଲୁଥିଲା। ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଲୁଥିଲା। ବାବୁରେ, ସେ ତତଲା ତେଲକେ କାଁ କଲା?
ହଁ,
ଗୋଟେ କଢ଼େଇରେ ବସେଇ ଦେଲା ଆର୍ ତତଲା ତେଲ ସେନେ ରୁକି ଦେଇକିରି ଏ ବାବୁ କାଁ କଲା? ନିଆଁ ଟକଟକାରେ ଚଲେଇକିରି ପ୍ରହ୍ଲାଦକୁ ସେ ତେଲରେ ଛାଡ଼ିଦେଲା। ତ ତେଣୁ କାଁ ବୋଲେ ପ୍ରହ୍ଲାଦ, ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ପ୍ରଭୁ, ଆଜି ମୋର ପିତାଙ୍କର କବଳରୁ ମତେ ରକ୍ଷା କର, ନହେଲେ ମୁଇଁ ଭାସି ଗଲି ପ୍ରଭୁ ବୋଲୁଛନ୍।
କାଁ ବୋଲେ? ରକ୍ଷା କର, ରକ୍ଷା କର ବାଲା। ହଁ,
ହେଲେ ସେ ସମୟରେ କାଣା ହେଇଛି? ସେନେ ମୁଇଁ ତୈଳ ରୂପ ହେଲି ବାବୁରେ, ଆର୍ ସେ ଭାଣ୍ଡରେ ପଶିଗଲି।
ଏ
ହେଲେ କେନ୍ତା ହେଲା ଜାଣିଛୁ? ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଲୁଥିଲା। ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଲୁଥିଲା। ବାବୁରେ, ତେଣୁକରି କାଁ ହେଲା ଜାଣିଛୁ? ସେ ଭକ୍ତଙ୍କର ଟେକ ରଖବା ଲାଗି ବାବୁରେ ପ୍ରହ୍ଲାଦ ଗୋଟେ କଥା କହିଥିଲେ, ଆରେ ଏହି ସ୍ତମ୍ଭରେ ଦେଲେ ମନ।
ହଁ, ହଁ, ଏହି ସ୍ତମ୍ଭରେ ଭଗବାନ।
ତ ତେଣୁକରି କାଁ ହେଲା?
ହେଲା।
ଏ ମୁଇଁ ସେ ସ୍ତମ୍ଭରୁ ହେଲି ଜନମ, ମୁଇଁ ସେ ସ୍ତମ୍ଭରୁ ହେଲି ଜନମ, ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ବାବୁରେ, ସେ ଭକ୍ତଙ୍କର ଟେକ ରଖବା ଲାଗି କାଁ କଲେ ଜାଣିଛୁ? ମୁଇଁ ସେ ସ୍ତମ୍ଭରୁ ଜନ୍ମ ହେଲି ଆର୍ ସେ ପ୍ରହ୍ଲାଦକୁ ରକ୍ଷା କରିଥିଲି।
ହଁ,
ବାବୁରେ, ଏଇଟା ଗଲା ସତ୍ୟ ଯୁଗର କଥା। ତାରପରେ କାଣା ହେଇଛି ଏ ବାବୁ?
କାଣା ହେଲା? ହଁ,
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛେ, ସେ ମହାଭାରତ ଯୁଦ୍ଧ ଦେଖିମି ବୋଲିକିରି ସେ କିଏ ଜୁଗିଥିଲେ ଜାଣିଛୁ?
ହଁ, ଏ ହଁ,
ବାବୁରେ, ଭରଦ୍ୟା ପକ୍ଷୀ ବୋଲି ଗୋଟେ ପକ୍ଷୀ ଥିଲା।
ଥିଲା।
ସେ ପକ୍ଷୀ କାଁ କରିଛି ବାବୁରେ?
ହଁ,
ମହାଭାରତ ଯୁଦ୍ଧ ଦେଖିମି ବୋଲିକିରି ସେ ଯାଇକି ନନ୍ଦିଘୋଷ ରଥରେ ବସିଛି।
ବସିଛେ।
ବାବୁରେ, ଆଗ ମହାଭାରତରେ ଭରତିଆ ପକ୍ଷୀ ବୋଲେ ରଖ ମତେ ଚକା ଡୋଳା, ବୋଲେ ରଖ ମତେ ଚକା ଡୋଳା। ବାବୁରେ, ଆଗ ମହାଭାରତରେ ଭରତିଆ ପକ୍ଷୀ ବୋଲେ ରଖ ମତେ ଚକା ଡୋଳା, ବଳେ ରକ୍ଷା କର ଚକାଡୋଳା। ଏ ମୁଇଁ ତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଆକାଶ ମାର୍ଗେ ଖେଳିଲା। ଏ ମୁଇଁ ତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଗଗନ ମାର୍ଗେ ଉଡ଼ିଲା। ଭକ୍ତ ପାଇଁ ସିନା ରୂପ ଧରେ ନାନା, ଭକ୍ତ ପାଇଁ ସିନା ରୂପ ଧରେ ନାନା। ବାବୁରେ, ଭକ୍ତର ଲାଗି ମୁଇଁ ନାନା ରୂପ ଧରିଛେ।
ହଁ।
ବାବୁରେ, ତ ତେଣୁକରି କାଣା ହେଇଛି?
ହଁ। କାଣା ହେଇଛେ?
ଆରେ ଭକ୍ତ ପାଇଁ ସିନା ରୂପ ଧରେ ନାନା, ମୂର୍ଖ ବିପିନ ରଏ ରଚନା, ମୂର୍ଖ ବିପିନ ରଏ ରଚନା। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ତେଣୁକରି ବାବୁରେ, ମହାଭାରତ ଯୁଦ୍ଧରେ କାଣା ହେଲା? ସେ ଭରତିଆ ପକ୍ଷୀ ଯେତେବେଳେ ମହାଭାରତ ଯୁଦ୍ଧ ଦେଖମି ବୋଲି ନନ୍ଦୀ ଘୋଷ ରଥରେ ବସିଛେ, ସେ ସମୟରେ କାଣା ହେଲା? ଭୀଷ୍ମ ଏବଂ ଅର୍ଜୁନଙ୍କର ଦୁହେଁ ଲୋକର ସମର ଚାଲିଛି, ଯୁଦ୍ଧ ଚାଲିଛି।
ଚାଲିছে।
ସେ ସମୟରେ କାଣା ହେଲା?
ହଁ।
ସେ ପକ୍ଷୀ ଗର୍ଭରେ ଯାଇକରି କାହାର ସ୍ୱର ବାଜିଥିଲା ଜାଣିଛୁ?
କାହାଟା?
ଭୀଷ୍ମଙ୍କର ଆତ୍ରା ବୋଲି ସ୍ୱର ଯାଇକରି ବାଜିଲା।
ହଁ।
ତେଣୁକରି କାଣା ହେଲା?
ହଁ।
ସେ ପକ୍ଷୀ ଗର୍ଭ ଭାଗତରେ ଯେତେବେଳେ ବାଜିଗଲା ବାବୁରେ, ସେ ପକ୍ଷୀ ଗର୍ଭରେ ଚାରିଟା ଅଣ୍ଡା ଥିଲା।
ଏ! ହଁ।
ସେ ଅଣ୍ଡାକେ ରକ୍ଷା କରବା ଲାଗି ଖାଲି ଭଗବାନ କାଁ ବୋଲେ ଜାଣିଛୁ?
ହଁ, ରକ୍ଷା କଲେ ହେଟା ଥାଇ ଦେ। ହଁ, ହେଟା ଥାଇ ଦେ ନ।
ହଁ, ଧୀରେ ଧୀରେ ଯିବାକେ ପଡବା କି?
ଆଗକେ ଚାଲ। ହଁ।
ତେଣୁକରି ବାବୁରେ, ଏ ବାବୁ, ଆଜ୍ଞା ମାନେ ସେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତେଣୁ ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ତାଙ୍କର ଚଳାପଥରେ କୁସୁମ ବୃଷ୍ଟି କରୁନ୍, ତାଙ୍କର ପରିବାରକେ ମଙ୍ଗଳମୟ କରୁନ୍ ବୋଲେ ଆନନ୍ଦ କବାର।
ହରି ବୋଲ।
ଏ ବାବୁ, ତେଣୁ ଧୀରେ ଧୀରେ ଆଗକେ ଯିବାକେ ପଡବା।
ହଁ।
ଆଜି କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ବାବୁରେ, ଆଜି ଦେଖ ତମେ କେନ୍ତା ସଜ ସପନଟେ ଭେଟି ଦେଇଛେ ଯେ ମୋର ମନ ଆର ଠିକ ନାଇଁ ଲାଗବାର ରେ ବାବୁ।
କେନ୍ତା ଲାଗୁଛେ?
ମତେ କେନ୍ତା ଲାଗୁଛି ଜାଣିଛୁ?
କେନ୍ତା ଲାଗୁଛେ?
ଏ ବାବୁ, ହରି ହି ନନ୍ଦର ନନ୍ଦନ ଏ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ।
ହଁ ବିଲା।
ହରି ହି ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ଏ ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ଆରି ରସବତୀ ରାଧା ଆସି ସପନେ ଯେ କହିଲା ତାକୁ ବଚନ। ଆଗୋ ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ।
ଆଠାରେ।
ଏ ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ପାଶେ ନାହିଁ ମୋର ଜୀବନ ଜୀବନ, ପାଶେ ନାହିଁ ମୋର ଜୀବନ ଜୀବନ ନାରାୟଣ ହେ। ବାବୁରେ ଗଣେଶ୍ୱର, ଆଜି କେନ୍ତା ବତରେ ଦେଖ ତ ସପନଟେ ଭେଟି ଦେଇଛେ ଯେ ମୋର ମନଟା ଠିକ ନାଇଁ ଲାଗୁଛେ ବାବୁ।
ଓ! ହଁ। କେନ୍ତା ଲାଗୁଛେ?
କେନ୍ତା ଲାଗୁଛି ଏ ବାବୁ?
ହେ! ହଁ।
ମତେ ଏ ଚାରିଦିଗ କେନ୍ତା ଲାଗୁଛି ଜାଣିଛୁ?
କେନ୍ତା ଲାଗୁଛେ?
ଅନ୍ଧାର ଅନ୍ଧାର ଲାଗୁଛି।
ଅନ୍ଧାର ଅନ୍ଧାର ଲାଗୁଛେ।
ହଁ,
କୁହୁଡ଼ି ଢାପିଥିବା ରେ ବେଡ଼ା।
ବାବୁରେ, କାଣା ହେଇଛି ଜାଣିଛୁ?
ହଁ। ହଁ, ପାନି ପହରୁ ପାନି ପହରୁ ଉଷାନି ପହରୁ।
ଯେ କେନ୍ତା କଲେ ମୋର ରାଧା ମାଇକେ ପାଇମା ବୋଲୁଛେ।
ହଁ। ହଁ।
ସେ ମୋର ରାଧା ମାଇକେ ସପନରେ ଭେଟି ଦେଇଛେ, ଆର୍ ସେ ସପନ ଦେଖିକିରି ମୋର ମନରେ ଠିକ ନାଇଁ ଲାଗୁଛି ରେ ବାବୁ।
ଯେ କେନ୍ତା କର୍ମା?
କେନ୍ତା କର୍ମା?
ହଇ।
ତତେ ମୁଇଁ ପଚରାଲେ ତୁଇ ମତେ କେନ୍ତା କର୍ମା ବୋଲସୁ?
ମୁଇଁ କାଁ କରମି ହେନେ?
ହାଁ, ତୁଇ ଯା ଖା ମୋର ରାଧା ମାଇକେ ଆଣିଦେବୁ।
ମୁଇଁ କାଁ କରି ପାରମି? ଏ ପିଲା, ଆମର ଦ୍ୱାରା ନାଇଁ ହେଇପାରେ।
ହଁ,
ଆମେ ଏଇନେ ଯେନ୍ ପାଞ୍ଚ ଛଅ ଜଣ ନେଇ ଅଛୁ, ଆମର ଦ୍ୱାରା ହେ କାମ ନାଇଁ ହେଇପାରେ।
ହଁ, ବୋଲେ କାହାର ଦ୍ୱାରା ହେବେ କାମଟା?
ସେ ବୁଢୀ କେ ଡାକ ଦେ।
କେନ୍ ବୁଢୀକି ଡାକି ଦେବୁ
ସେ ଗୋପପୁରର ବୁଢୀ।
ବାବୁରେ?
ହଁ।
କେନ୍ ଗୋପପୁରର ବୁଢୀକି ଡାକି ଦେବୁ?
ଉଦ୍ଧବର ମା, ଉଦ୍ଧବର ମା କେ ଡାକ ଦେ।
ହେନ୍ତା କାଁ ବାବୁରେ?
ହଁ। ହଁ।
ହେ ଉଦ୍ଧବର ମାକେ ଡାକି ଦେମା।
ହଁ, ମନୁ ତ କହୁ, ମୁନା ତ କହୁଛନ୍ ଏଟା।
ହଁ,
ହଁ।
କେନ୍ତା କି
ରଜବତୀ।
ରଜବତୀଟା?
ହଁ।
ଆର୍ ରଜବତୀଟା ବି କୁହାମା। ଧୈର୍ଯ୍ୟ ଧର୍ମ ବୋଲେ କାଣା କୁହାମା? ଆର୍ ପକେଟରେ ହାତ ଭରି ଦେଇଥିବ, କେତେ ହେଲେ କୁହାବ ହୋ?
ହଁ, ହେବା ଯେ।
ସେଟା ବୋଲେ ହେବା ଆଜ୍ଞା।
ହଁ, ହେବା।
ସବୁ କୁହାମା, ଧୀରେ ଧୀରେ କୁହାମା, ଯାହା ଜାଣିଛୁ କୁହାମା।
ଟାଇମ ଦେଖି ଦେଖି।
ହଁ, ତେଣୁକରି ବାବୁରେ କାଣା ହେଇଛି?
ହଁ ବିଲା।
ହେ ଉଦ୍ଧବର ମାକେ ଡାକ ଦେବାକେ ପଡବା। କେନ୍ତା ବତରେ ଡାକ ଦେମା ଜାଣିଛୁ?
ଓଏ। ହଁ।
ଏ ବାବୁ, ହେଲେ କାଣା ହେଇଛି ଜାଣିଛୁ?
ହଁ। କାଁ ହେଇଛି?
ଆଜ୍ଞା ଯେନ୍ କହିଛନ୍ ଠିକ କହିଛନ୍ ଯେ।
ହଁ।
ଆରେ ପଚାରିଲା ପ୍ରଶ୍ନ ବ୍ରହ୍ମାଙ୍କ ଗୋଚର, ପଚାରିଲା ପ୍ରଶ୍ନ ବ୍ରହ୍ମାଙ୍କ ଗୋଚର, କୃଷ୍ଣଚନ୍ଦ୍ର ଭଗବାନ ଦିନେ ରଜବତୀ ହେଇଥିଲେ ବୋଲୁଛନ୍।
ହଁ ହଁ। ହଁ ହଁ। ହଁ ହଁ।
ହେଲେ ସେ କଥା ମୁଇଁ କେତେ ଜାଣିଛେ କେତେ ନେଇ ଜାଣିନି, ସେ ଆଜ୍ଞାଙ୍କର ମୁହଁରୁ ଶୁଣିଲି ରେ ବାବୁ।
ହଁ ହଁ। ଏ ବୁଆ, ଶୁଣ ତ, ମୁଇଁ ନାରୀ ସମାଜରେ ରଜବତୀ ହେସନ୍ ବୋଲି ଜାଣିଛେ, କିନ୍ତୁ ଏ ମନୁଷ ମାନେ ବି ଯଦି ରଜବତୀ ହଉଛନ୍ ବୋଲେ ବୁଆ, ମୁଇଁ ଆର୍ କାଁ କରି ବିହା ବଲ।
ଯଦି ଜାଣିଥିମା ହଁ ହେଟା ଆମେ ଶୁଣିଛୁ। ହଁ ବୋଲେ ଛୁଆ ବି ଜନ୍ମ କରିବେ ଏଥର।
ହଁ ହଁ।
ତେଣୁକରି ଆଜ୍ଞାକୁ ଆମେ ଆକ୍ଷେପ ନାଇଁ କରବାର କି ତାଙ୍କର କଥାକେ ଆମେ ଖରାପ ନାଇଁ ଭାବବାର।
ହଁ। ହଁ।
ବାବୁରେ ଯଦି ଜାଣିଥିମା ପଚରେ ଉଚରେ ହେଲେ କହମା କାହା କାହାକେ, ଆଁ ହେଲେ ବି କହମା ଆଜ୍ଞା।
ହଁ। ହଁ। କହମା, ହଁ, ବଡ଼ ବଡ଼ ଲୋକମାନେ ଅଛନ୍। ହଁ ହଁ।
ତେଣୁକରି କାଁ ହେଇଛି, ଏ ଧନ ମାଲିକେ ମୋରେ ଏ ଦେଖଲା ବେଲୁ
ଏ
ବାବୁରେ ଯେତେବେଳେ ସ୍ୱପ୍ନ ଭେଟି ଦେଲି ନା ମୋର ମନଟା ଠିକ ଲାଗୁଛି।
ଏ ବା, ତତେ ଯେନ୍ ବେମାର ମତେ ବି ହେ ବେମାର ଘଟିଛେ।
ହଁ ହଁ, ତତେ କେନ୍ତା ଲାଗୁଛି
ମତେ ବି ହେନ୍ତା ଲାଗୁଛେ, ଛେଲଚରା ଛେଲଚରା ହେନ୍ତା ଲାଗୁଛେ।
ବାବୁରେ ଗଣେଶର?
ହଁ।
ଏ ଚକା ମୁହିଁକେ ମୋରେ ଏ ଦେଖଲା ବେଲୁ ଏ ମୋର ମନ ଲାଗେ ତ ନା ବନା ରେ ସୁନା, ମୋର ରାନୀ ମୋର ଧନ ଆସରେ ମୋର ଦୁତି ନବୀନା।
ନା ବୋ, ମୋରଟା ବି ଟିକେ କହିଲା ଗୋ, ମୁଇଁ ବି ସେତାର ଲାଗି ପାଗଲ ହେଇଗଲି ନ, ହେ ରେଢା ଖୁଲିଏ ନ ଲାଗି।
ହଁ ହଁ, ତୋରଟା କାଁ ହେଇଛି? କାହାର ଲାଗି ରେଢା ଖୋଲି ଲାଗି?
ହଏ।
ତୋତେ କେନ୍ତା କଲା ଯେ ତୁଇ କାଁ ଗୋଟା ଖବୁ
କି ମୁଇଁ ବି ଡାକମି ରେଢା ଖୁଲିଏନ କେ ଆଇନ କାକା କାହା ବୋଲୁଛେ।
ବାବୁରେ? ଏ ଧନ ମାଲିକେ ମୋର ଦେଖିଲା ବେଲୁ ହେ ଚକା ମୁହିଁକେ ମୋର ଦେଖିଲା ବେଲୁ, ଏ ଧନ ମାଲିକେ ମୋର ଦେଖିଲା ବେଲୁ, ହେ ଚକା ମୁହିଁକେ ମୋର ଦେଖିଲା ବେଲୁ, ଏ ମୋର ମନେ ଶୀତ ନା ବନା, ଏ ମୋର ମନେ ଶୀତ ନା ବନା ରେ ସୁନା, ମୋର ରାନୀ ମୋର ଧନ ଆସରେ ମୋର ଦୁତି ନବୀନା, ମୋର ଧନ ମୋର ସୁନା ମୋର ରାନୀ ଆସରେ ମୋର ଦୁତି ନବୀନା। ବାବୁରେ ଆଜି କାଣା ହେଇଛି?
ହଁ ବେଟା,
ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି, ମୋର ସୁନାର ମୁହଁଟା ଯାଉଥାଏ ଝକି। ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି, ମୋର ସୁନାର ମୁହଁଟା ଯାଉଥାଏ ଝକି। ଏ ମତେ ଦେଖି କରି ହସି ଦେଲା ବେଲୁ ନେଇ ପାରୁଛେ ମୁଇଁ ଟାକି ରେ ଧନ, ନେଇ ପାରୁଛେ ମୁଇଁ ଟାକି।
ଇ ସପନେ ହସିଛେ ଯେ ଏନ୍ତା ହଉଛେ ଦେଖ ତ, ଇ ପାଗଲ
ତୁଇ କାଁ ବୋଲଛୁ ପିଲା?
କାଁ ବୋଲୁଛେ।
ହେ ସ୍ୱପ୍ନର କଥାକେ ନେଇକିରି ତ ବାବୁରେ ମୁଇଁ କେନ୍ତା ହଉଛେ ଜାଣିଛୁ? ଖାଇବାର ନେଇ ଶୋଇବାର ନେଇ ଚାରିଆଡ଼େ ପାଗଲ ବୋଝା ଲେଖେନ ବୁଲୁଛେ।
ମୁଇଁ ସତେ ଦେଖି ଦେଇଛେ।
ସତେ ଦେଖିଦେଇଛୁ?
ହଁ, ହେନ୍ତା ହେନ୍ତା କରି ଟୁକ୍ ଟୁକ୍ ଦେଖୁଥିଲି।
କେନ୍ତା କରି ଦେଖିଦେଲୁ ଯେ ବାବୁରେ? କାଣା ହେଇছে ଜାଣିଛୁ?
ହଁ।
ଏ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି ରେ ସୁନା, ମୁହଁଟା ଯାଉଥାଏ ଝକି। ଏ ମତେ ଦେଖି କରି ହସି ଦେଲା ବେଲୁ ନେଇ ପାରୁଛେ ମୁଇଁ ଟାକି ରେ ସୁନା, ନେଇ ପାରୁଛେ ମୁଇଁ ଟାକି। ଏ ସୁନା କି ରୂପାତି ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ। ଆର୍ ସୁନା କି ରୂପାତି ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ। ବାବୁରେ ସେଟା ସୁନା କି ରୂପାତି ସେ ଦିହି ଗଢ଼ା ହେଇଛି ଯେ ମୋର ମନେ କେନ୍ତା ଲାଗୁଛି ଜାଣିଛୁ?
କେନ୍ତା ଲାଗୁଛେ?
ଏ ମୋର ମନେ ଶୀତ ନା ବନା, ଏ ମୋର ମନେ ଶୀତ ନା ବନା ରେ ସୁନା, ମୋର ରାନୀ ମୋର ଧନ ଆସରେ ମୋର ଦୁତି ନବୀନା, ଆସରେ ମୋର ଦୁତି ନବୀନା।
ଯାଏ ଚହଟି ରେ ସୁନା, ବାସନା ଯାଏ ଚହଟି। ହେ କାଣା ମାଖିଥିଲା ଦିହି ଗୋଟା ଯେ ତାର ବାସନା ଯାଏ ଚହଟି ରେ ସୁନା, ବାସନା ଯାଏ ଚହଟି।
ଆଚ୍ଛା।
ହେ ଛମ ଛମ କରୁଥାଏ ପଏଁରି ପାଞ୍ଜଲ ତାର ଧକ ଧକ କରୁଥାଏ ଛାତି ରେ ସୁନା, ଧକ ଧକ କରୁଥାଏ ଛାତି। ଏ ବିପିନ ବୋଲୁଛେ ତାକେ ନେଇ ପାଇଲେ, ତାକେ ନେଇ ପାଇଲେ, ତାକେ ନେଇ ପାଇଲେ। ବାବୁରେ, ବିପିନ କାଁ ବୋଲଛି?
କାଁ ବୋଲୁଛେ?
ଆରେ ବୋଲୁଛେ ବିପିନ ତାକେ ନେଇ ପାଇଲେ, ତାକେ ନେଇ ପାଇଲେ, ତାକେ ନେଇ ପାଇଲେ। ବାବୁରେ, ଏ ଦେଖ ତ ବିପିନ ରଏ ଭାବନା, ଦେଖ ତ ବିପିନ ରଏ ଭାବନା, ଏ ସୁନା ମୋର ରାନୀ ମୋର ଧନ ଆସରେ ମୋର ଦୂତି ନବୀନା। ମୋର ରାନୀ ମୋର ଧନ ଆସରେ ମୋର ଦୂତି ନବୀନା। ବାବୁରେ, ବହୁତ ଭଲ ଆଜ୍ଞା ମାନେ ଫରମାସ କରିଛନ୍ ଗୋଟେ ଗୀତ, ସମ୍ବଲପୁରୀ ଗୀତରେ କାଁ ବୋଲଛନ୍? ଏ ଲବଙ୍ଗଲତା, ଏ ଲବଙ୍ଗଲତା, ବାବୁରେ, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ଏ ଲବଙ୍ଗଲତା, ଏ ଲବଙ୍ଗଲତା, ବାବୁରେ, ଏ ତୋର କଥା ଭାବୁଛେ ମୁଇଁ ଲୋ ରାନୀ ଘଣ୍ଟା ଘଣ୍ଟା। ଏ ଲବଙ୍ଗଲତା, ବାବୁରେ, ଏ ଲବଙ୍ଗଲତା, ଏ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ଏ ମୁଇଁ ତ ରୋମାଣ୍ଟିକ ହିରୋ, ହେ ଦେବଦାସ ହେଲେ ତୁଇ ତୋର ପାରୁ। ଏ ମୁଇଁ ତ ରୋମାଣ୍ଟିକ ହିରୋ, ମୁଇଁ ଦେବଦାସ ହେଲେ ତୁଇ ମୋର ପାରୁ। ଏ ତୋର କଥା ଭାବୁଛେ ମୁଇଁ ରେ ରାନୀ ଘଣ୍ଟା ଘଣ୍ଟା। ବାବୁରେ, ଏ ମୁଇଁ ଦେବଦାସ ହେଲେ ତୁଇ ମୋର ପାରୁ। ଏ ପିଲା, ଏ ମୁଇଁ ଦେବଦାସ ହେଲେ ତୁଇ ମୋର ପାରୁ। ଏ ତୋର କଥା ଭାବୁଛେ ମୁଇଁ ଲୋ ରାନୀ ଘଣ୍ଟା ଘଣ୍ଟା। ଏ ଲବଙ୍ଗଲତା, ଏ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ଏ ଲବଙ୍ଗଲତା, ଏ ଲବଙ୍ଗଲତା। ବାବୁରେ, ଦୂତି ଘରକୁ ଜଲ୍ଦି ଡାକି ଦିଅନ ବୋଇଲେ ଆଜ୍ଞା କରି।
ଓ। ହଁ।
ଆର୍ ସମୟ ବି ଆମର ହାତେ ନାହିଁ ନା, ଆର୍ ତେଣୁରେ କାଁ ହେଇଛି କେନ୍ତା ପତ୍ର ଡାକି ଦେଲେ ଯାଏବି।
ଡାକ ଦେ। ବତରେ ବତରେ ବଇଁଶୀ ଘା ଫୁକି, ହେ ବଇଁଶୀ ଘା ଫୁକିକି ଡାକ।
ବାବୁରେ, ବଇଁଶୀ ଫୁକମା ଘା ନହେଲେ ନି ଆସନ୍।
ହଁ। ନହେଲେ ନି ଆସେ ମୁଢି।
ଏ ବଇଁଶୀ ବଜେଇ ଦେଲେ ଆସି ଚାଲି, ଏ ବଇଁଶୀ ବଜେଇ ଦେଲେ ଆସି ଚାଲି, ଏ ଗୋପପୁରର ମୋର ଦୂତି ରସାଲି, ହେ ଲୁସ୍କୁଲୁସା ମୋର ଚାହାନେ ବାଲି।
ଏଇ ରେ।
ଏ ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ ଆସି ଚାଲି, ବଇଁଶୀ ବଜେଇ ଦେଲେ ଆସି ଚାଲି, ଗୋପପୁରର ମୋର ଦୂତି ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ଗୋପପୁରର ମୋର ଦୂତି ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ସେ ଗୋପର ବାଲି ଗୋ ବଢ଼େ ତୋର ଚାଲି, ମୋର ବଇଁଶୀ ସୁର ଶୁନି କରି ଆସି ଚାଲି ଚାଲି। ସେ ଗୋପର ବାଲି ଗୋ ବଢ଼େ ତୋର ଚାଲି, ମୋର ବଇଁଶୀ ସୁର ଶୁନି କରି ଆସି ଚାଲି ଚାଲି। ଏ ଢୋଲ ବଜେଇ ଦେଲା, ଏ ନିଶାନ ବଜେଇ ଦେଲା, ଏ ତାସା ବଜେଇ ଦେଲା, କିବୋର୍ଡ ବଜେଇ ଦେଲା ଆସି ଚାଲି। ଏ କିବୋର୍ଡ ବଜେଇ ଦେଲା ଆସି ଚାଲି। ଗୋପପୁରର ମୋର ଦୂତୀର ଶାଲି, ଲୁଲୁସା ମୋର ଚାହାନେ ବାଲି। ଏ ଗୋପପୁରର ମୋର ଦୂତୀର ଶାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ବାବୁରେ, ତ ତେଣୁ କାଣା ହେଇছে ଜାଣିଛୁ? ଦୂତୀର ଡାକ ଦେବାକେ ପଡବା, ସମୟ ଆମର ହାତେ আর নেই। ବାବୁରେ, ଧୀରେ ଧୀରେ ଡାକ ଦେବାକେ ପଡବା। ଇ ଆସ ଗୋପପୁର ଲମ୍ପଟି ନାରୀ, ଇ ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଇ ଆସ ଗୋପପୁର ଲମ୍ପଟି ନାରୀ, ଏ ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଏ ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ଏ ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। ଏ ଗୋପପୁର ବାର୍ତ୍ତା ତୁ ଜାଣ ସିନା ଲୋ, ଆସଲୋ ବହନ ହୋଇ। ଏ ତୁ ଆସିଲେ ସହି ଆଣିଦେବୁ ରାଇ ଦୂତି ସହି, ଦୂତି ସହି ଗୋ। ଏ ତୁ ଆସିଲେ ସହି ଆଣିଦେବୁ ରାଇ ଦୂତି ସହି, ଦୂତି ସହି ଗୋ। ସଖୀ ନୀଳା ଆରମ୍ଭିବି ମୁହିଁ, ସଖୀ ନୀଳା ଆରମ୍ଭିବି ମୁହିଁ ଦୂତି ସହି ଗୋ। ବାବୁରେ, ହାତେ ଆମର ସମୟ କମ, ତେଣୁକରି କାଣା ହେଇଛେ, ଦୂତି ଘରେ ଆଇଲେ କହିବୁ ବାବୁ ତୁମକୁ ଡାକ ଦଉଥିଲା ବରବୁ। ଆର୍ ମୁଇଁ ଯାଉଛନ ପିଲା ତା